ସାଙ୍ଗମାନେ, ଦେଖନ୍ତୁ, ଏଇ ଦୋକାନକୁ ଆସିଲେ ଆମେ ବାଇକରେ। ସେଇଟା 200 ଟଙ୍କା ଉଠାଣିଆ ହେଲା, ପୁଣି ପାନ ଫାନ ବନାଣିଆ ହେଉଛି।
ବମ୍ବେ ଲଡୁ ନାଇଁ କାରଣ ଦେଖନ୍ତୁ କେମିତି ବମ୍ବେ ଲଡୁ ତିଆରି ହେଉଛି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ଦେଖନ୍ତୁ 10ଟା ବାଜିଗଲା, ହେଲା କି। ଆଉ ସକାଳୁ ସକାଳୁ ବର୍ଷା ହେଇଯାଇଥିଲା ଆଉ ମିସ୍ତ୍ରୀମାନେ ଆଜି ଆସିବାର ଥିଲା, ଆସିପାରିଲେନି। କି ପାଇଁ ନା ସକାଳୁ ବର୍ଷା ବି ପ୍ରବଳ ହେଇଯାଇଥିଲା, ହେଲା। ଅଦିନିଆ ମେଘ କୁହାଯାଏ। ଆଉ ଆମେ ତ ଚାହୁଁଛେ ଜଲ୍ଦି ଆସିଲେ ଜଲ୍ଦି କାମ ସରିଗଲେ ଜଲ୍ଦି ଯିବା ବୋଲି, କିନ୍ତୁ ଯାଇ ବି ହେଉନି, କ'ଣ ସେଠି କାମ କରତେ ବି। ଆଉ ଦେଖନ୍ତୁ ପଛଆଡ଼େ ଘରର ଅବସ୍ଥା କେମିତି ଦେଖାଯାଉଛି ସକାଳୁ ବର୍ଷା ହେବା ପରେ। ରୋଡ଼ ଗୁଡ଼ାକ ଏଠି ଦେଖନ୍ତୁ ଦେଇଛି କେମିତି ପୁରା ଅଖା ଦେଇକି ରଖା ହେଇଛି ଆଉ ଜାଗା ନେଇ ନା, ସେଇଥିପାଇଁ। ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ରୋଡ଼ କେମିତି ଅବସ୍ଥାରେ ବି ଅଛି, ରଖିତେ ଜାଗା ବି ନାହିଁ। ଆଉ କେମିତି ରୁମ୍ ଭିତରକୁ ନେଇକି ଦେଖେଇ ଦେଉଛି, ସେଣ୍ଟରିଂ କରିଛନ୍ତି, ଅଧା ଅଧାରେ ରଖିଦେଇଛନ୍ତି, ହେଲା କି। ଦେଖନ୍ତୁ, ଏଇଗୁଡ଼ାରେ ହେଉଛି ରୋଡ଼ ଅଛି, ଏଇଠି ଏ ଢଙ୍କେଇକି ରଖାହେଇଛି। ଦେଖନ୍ତୁ, ଏଇଭଳିଆ ରୋଡ଼ ଗୁଡ଼ା ଏଇଟା ଦେଖନ୍ତୁ, ଆଉ ପୁରା ଢମ୍ପେଇ ଦିଆହେଇଛି ପୁରା। ବର୍ଷା ପଡ଼ିଲା ପରେ କ'ଣ କି ଭଳିଆ ଦେଖାଯିବ ବୋଲି ଢଙ୍କେଇ ଦିଆହେଇଛି ଏମିତି। ଦେଖନ୍ତୁ, ଏଠି ଟୋଟାଲ୍ 6 କୁଇଣ୍ଟାଲ ରଡ଼୍ ଅଛି। ଆଉ ଏପଟେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କେମିତି ସେଣ୍ଟରିଂ କରିଛନ୍ତି। ଏଇଟା ହେଉଛି ସାମ୍ନାକୁ ଟିକେ ବାହାରିବ ବୋଲି ଏଠି କରାହେଇଛି ସେଣ୍ଟରିଂ, ମାନେ ଅଧା ଏପଟେ ସାମ୍ନାଟା ସାରି ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଭିତରକୁ ବି ଆପଣଙ୍କୁ ନେଇକି ଦେଖେଇ ଦେଉଛି କେମିତି। ଦେଖନ୍ତୁ, ଏଟା ହେଉଛି ଅଧା ସାରି ଦେଇଛନ୍ତି, ପ୍ଲାଏ ଏଇପଟେ ଦେଇ ଦେଇଛନ୍ତି, ସେଇଟା ଫୁଙ୍କା ରଖିଦେଇଛନ୍ତି, ସେଟା ବି ଫୁଙ୍କା ଅଛି, ହେଲା। ଏଇଟା ଗୋଟେ ରୁମ୍ ହେବ, ହଲ୍ ରୁମ୍ ଭଳିଆ। ଏଇଟା ହେଉଛି ଗୋଟେ ଦେଖନ୍ତୁ ବାରଣ୍ଡା ଭଳିଆ, ଏଠି ବି ଅଧା ରହିଯାଇଛି। ଆଉ ଚାଲନ୍ତୁ ଉପରକୁ ନେଇକି ଆପଣଙ୍କୁ ଦେଖେଇ ଦେଉଛି କେମିତିକା ଉପରେ ଦେଖାଯାଉଛି। ଆଉ ଏଇଟା ଗୋଟେ ତ ରୁମ୍ ଦେଖନ୍ତୁ, ସେଇଟା ଏଇଟା ଗୋଟେ ଦେଖ, ଏଠି ବି ଅଧା କାମ ଚାଲିଛି। ଦେଖ, ଆମେ ଆଉ କିଛି କହି ହେବନି କି କରିହେବନି, ମିସ୍ତ୍ରୀ ମାନେ ନ ଆସିଲେ କି କରିବା। ଦେଖନ୍ତୁ ଏପଟୁ ପୁରୁଣା ଘରଟା କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ସିଢ଼ି, ଚାଲନ୍ତୁ ଉପରକୁ ନେଇକି ଦେଖେଇ ଦେଉଛି ଆପଣଙ୍କୁ କେମିତି ଦେଖାଯାଉଛି। ଏପଟେ ଦେଖନ୍ତୁ, ଅଧା କାମ ବି ସରିଯାଇଛି। ଦେଖ, ମାନେ ହାଲକା ହାଲକା ଅଛି, ମାନେ ସବୁ ରାନିଂ ଫାନିଂ ତ ସବୁ ମାରିକି ଓକେ କରିଦେଇଛନ୍ତି। ଖାଲି ମିସ୍ତ୍ରୀ ମାନେ ଆସିବେ, ପ୍ଲାଇକୁ ପିଟି ଦେବେ, ରଡ଼ ଫଡ଼ ବାନ୍ଧିବେ, ଆଉ ତାପରେ ସିଢ଼ି ହେବ ସିଆଡ଼କୁ, ହେଲା କି। ଆଉ ସାଙ୍ଗମାନେ ଦେଖ, ଆଜି ପାଖ ଗାଁରେ ଖଡିପାହାଡି ବୋଲି ଗାଁ ଗୁଡ଼ିଏ ଅଛି, ଫେମସ୍ ମେଳା ହୁଏ। ଆମ ଏପଟେ ହେଉଛି ମକର ସଂକ୍ରାନ୍ତି ତ ସରିଗଲାନି, ବହୁତ ଦିନ ହେଇଗଲା, ତଥାପି ମେଳା ସରେନି, ଗୋଟେ ମାସ ଧରିକି ମେଳା ହୁଏ। ଫେବୃଆରୀ ମାସଟା ଏଟା ପୁରା ଫୁଲ୍ ହେବ ମେଳା। କିନ୍ତୁ ସେଇଟା ହେଉଛି ଖଡିପାହାଡି ଗୋଟେ ଗାଁ ଅଛି, ନାଁଟା ଅଛି ଗାଁଟା, ମାନେ ସେଇଟା ଗୋଟେ ବଡ଼ ସ୍ପଟ୍ ହୁଏ, ମାନେ ଫେମସ୍ ଜାଗାଟା କହିଲେ ଚଳେ। ଆଉ ସେଇଟା ଗଞ୍ଜା ଲଢ଼େଇ ବି ହୁଏ। ଗଞ୍ଜା ଲଢ଼େଇ ମାନେ କୁକୁଡ଼ା, ଆମର ଏପଟେ ସଣ୍ଟା କୁହାଯାଏ। ଆଉ ସ୍ପଟ୍ ହେଉଛି ଆଉ କିସ କହନ୍ତି, ଯାତ୍ରା ପାର୍ଟି ପଡ଼ୁଛି, ହେଲା। ଯେ ଯାତ୍ରା ପାର୍ଟି ପଡ଼ୁଛି କେଉଁ ପାର୍ଟିଟା ସେଇଟା ଜାଣିନି, ଆପଣମାନଙ୍କୁ ନେଇକି ଦେଖେଇଦେବି, ହେଲା। ଆଉ ସେଠିକା ଭ୍ୟୁ ବି କିଛି ଆପଣମାନଙ୍କୁ ସେୟାର କରିଦେବି। ଭିଡ଼ିଓଟାକୁ ବନେଇ ରୁହନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ହେଲା। ସାଙ୍ଗମାନେ, ଆଉ ଗୋଟେ କଥା, ସେଇ ଖଡିପାହାଡି ଯେଉଁ ଜାଗାକୁ ଯାଉଛି ଆମେ, ସେଇ ହଷ୍ଟେଲ ଗୋଟେ ଅଛି ସେଇଟା, ହେଲା କି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଆଉ ସେଇ ସ୍କୁଲରେ ମୁଁ ବି ପାଠ ପଢ଼ିଥିଲି। ଆଉ ସେଇ ସ୍କୁଲର ବିଷୟରେ ବି ଆପଣଙ୍କୁ କିଛି ବିଷୟ ନାହିଁ, ମାନେ କିଛି ଲୁକ୍ ଆପଣଙ୍କୁ ଦେଖେଇ ଦେବି, ହେଲା କି। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ, ବଢ଼ିଆ ଲାଗିବ ଆଜି। ହାଏ ସାଙ୍ଗମାନେ, ଦେଖ, ଏବେ ବର୍ତ୍ତମାନ ଆମେ ସ୍ପଟ୍ ଯିବା ପାଇଁ ରେଡ଼ି, ଆଉ ଭାଇ ଚଲାଉଛି ରେଡ଼ି, ହେଲା। ଆଉ ଆମେ ଆପଣମାନଙ୍କୁ ଦେଖେଇଦେବି ମାନେ ଆଜି ଖଡିପାହାଡି ସ୍ପଟ୍ କେମିତି ହୁଏ, ଗଞ୍ଜା ଲଢ଼େଇ କେମିତି ହୁଏ, ଆଉ ସେଇଟା ପିକନିକ୍ ଅଛି, ହେଲା କି। ଆଉ ଆପଣଙ୍କୁ ସେଠିକା ଗଲା ପରେ ପୁରା ଦେଖେଇଦେବି ଆଉ ଭିଉ, ହେଲା। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଚାଲନ୍ତୁ, ଦେଖନ୍ତୁ ରାସ୍ତାରେ କେମିତି ଯାଉଛି। ଦେଖନ୍ତୁ, ଏଇଭଳିଆ ରାସ୍ତାରେ ଆମେ ଯାଉଛି। ସାଙ୍ଗମାନେ, ପହଞ୍ଚି ସାରେ ପୁଣି ଆପଣଙ୍କୁ ସେଠି ଗଲା ପରେ ପୁଣି ଦେଖେଇଦେବି ଭିଉ, ହେଲା। ସାଙ୍ଗମାନେ, ଦେଖନ୍ତୁ, ଏଇ ଦୋକାନକୁ ଆସିଲେ ଆମେ ବାଇକରେ। ସେଇଟା 200 ଟଙ୍କା ଉଠାଣିଆ ହେଲା, ପୁଣି ପାନ ଫାନ ବନାଣିଆ ହେଉଛି, ପାନ ଖାଇବା, ପୁଣି ମେଳାକୁ ଭାଗିଦେବା। ଆଉ ୟାଙ୍କ ଦୋକାନରେ ସବୁବେଳେ ଭିଡ଼ ରୁହେ। ଏଇଟା ପେଟ୍ରୋଲରୁ ଆଉ କଦଳୀ ପର୍ଯ୍ୟନ୍ତ, ଆଉ ଚା, ବିସ୍କୁଟ ଇତ୍ୟାଦି। ଆଉ ପଇସା ପତ୍ର ଯଦି ଉଠେଇବାର ଅଛି, ଛୋଟିଆ ମୋଟିଆ କେସ୍ 500, 1000 ଏଠି ମିଳିଯାଏ। ତାଙ୍କର ଚାର୍ଜ ନେଇଯିବେ 10 ଟଙ୍କା, 20 ଟଙ୍କା ଏମିତିକା ରୁହେ। ଆଉ ଏଇଟା ଦେଖନ୍ତୁ, ପାନ୍ଧଡ଼ାର ଏଇଟା ହେଉଛି ଫେମସ୍ ଚା ଦୋକାନ। ତାଙ୍କ ନାମଟା କି? ହେଁ, ଦେବୁ ଶିବୁ, ଦୁଇ ଭାଇଙ୍କର ନାଁ। ଏଇଟା ହେଉଛି ଶିବୁ, ଆଉ ଏଇଟା ହେଉଛି ଏବେ ସମ୍ଭାଳିଛନ୍ତି ଏଇ ଦୋକାନଟାକୁ ସିଏ। ଆଉ ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ, ଆଉ ବର୍ତ୍ତମାନ ତ ଆମେ କ୍ୟାସ୍ ଫ୍ୟାସ୍ ନେଇଗଲୁ, ପୁଣି ଏବେ ଯାଉଛି, ହେଲା କି। ବନି ସାଙ୍ଗମାନେ ଦେଖ, ବର୍ତ୍ତମାନ ଆମେ ସ୍ପଟକୁ ପହଞ୍ଚି ଆସିଲୁ। ଆଉ ଗାଡ଼ି ଭିଡ଼ ଦେଖ କେମିତିକା, ପ୍ରବଳ ଭିଡ଼, ମାନେ ବାଇକ୍ ରଖିବା ପାଇଁ ବି ଜାଗା ମିଳିବ କି ନାହିଁ କହିହେବନି।
ଦେଖିବା, ଆଗକୁ ଯାଇକି ଦେଖିବା। ଆଉ ଦୁଇ ସାଇଡ଼ରେ ଦେଖନ୍ତୁ କେମିତିକା ବାଇକ୍ ରଖିଛନ୍ତି। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼। ଏବେ ତ ପ୍ରାୟ 4:30 ବାଜିଲା, ଆଉ ସଞ୍ଜ ହେଲେ ବେଶୀ ଲୋକ ଆସିବେ। ପାଖାପାଖି ଲୋକ ଯେତିକି ଅଛନ୍ତି ସମସ୍ତେ ଆସିବେ। କାଲି ଗାଡ଼ି ଲାଇନ୍ ହିଁ ଦେଖ, ଗାଡ଼ି ଲାଇନ୍। ଆଉ ଦେଖନ୍ତୁ କେମିତିକା ଭିଡ଼। ଆଉ ସେପଟେ ଦେଖନ୍ତୁ ଗଞ୍ଜା ଲଢ଼େଇ ହେଉଛି ସେପଟେ, ପୁରା ଗଞ୍ଜା ଲଢ଼େଇ। ଆଉ ସେଇପଟେ ହେଉଛି ପୁରା ସ୍ପଟଟା ଅଛି ହେଲା। ଦେଖନ୍ତୁ କେମିତି ଲୋକ ଦେଖନ୍ତୁ ଭାଇମାନେ। ସାଇଡ଼୍ ସାଇଡ଼୍ ଗାରେ ଦୋକାନ ବସିଛି ଦେଖନ୍ତୁ। ଆମ ଗାଁ ଗହଳି ଗାରେ ମୟୂରଭଞ୍ଜରେ କୁହନ୍ତି ହାଣ୍ଡିଆ ଯେଉଁ କୁହାଯାଏ, ପର୍ବପର୍ବାଣୀ ମେଳା ହେଲେ ସବୁ ଏଇ ଦୋକାନ ବସେ। ଆଉ ସାଇଡ଼୍ରେ ଦେଖନ୍ତୁ ସୋଲା ଗଜା ଦୋକାନ ଅଛି। ଆଉ ସେପଟେ ହେଉଛି ଗଞ୍ଜା ଲଢ଼େଇ ହେବ। ସାଙ୍ଗମାନେ ଦେଖ, ବର୍ତ୍ତମାନ ଆମେ ଗାଡ଼ି ରଖିଲୁ ଏଇଠି। ଆଉ ସେପଟେ ଅଛି ପୋଖରୀଟା, ଆଉ ମେଳା ହେଉଛି ଦେଖନ୍ତୁ ସେଇପଟେ। ଏଇଟା ଗୋଟେ ଅଙ୍ଗନବାଡ଼ିଟା ଅଛି, ସେପଟେ ହେଉଛି। ଆଉ ଚାଲନ୍ତୁ ଦେଖିବା, ଯିବା ହେଲା। ସାଇଡ଼୍ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ଦେଖନ୍ତୁ କେମିତିକା ଦୋକାନ ବସିଛି ଭାଇମାନେ। ଆମେ ଗାଡ଼ି ଫାଡ଼ି ରଖିକି ଏବେ ବର୍ତ୍ତମାନ ପଳେଇ ଆସିଛି। ପାନ ଆଗୁଆ ଖାଇ ଦେଇଛି ହେଲା। ମକର ମେଳା ମାନେ ହେଉଛି ପାନ ଖାଇବା ନିହାତି ଦରକାର। ଆଉ ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇଦେବି ବଢ଼ିଆ। ଭାଇମାନେ ଦେଖ, ପ୍ରବଳ ଭିଡ଼ ଆଜି, ପୁରା ପ୍ରବଳ ଭିଡ଼ ପୁରା। ଦେଖନ୍ତୁ ଚାଟ୍ ଦୋକାନ, ଚାଉମିନ ଦୋକାନ, ଆଉ ଏପଟେ ବି ଚାଟ୍ ଦୋକାନ ଅଛି। ଏପଟେ ପାନ ଫାନ ଦୋକାନ ଅଛି, ପୁରା ଫଳ ଦୋକାନ ହେଲା। ଆଉ ଏଭଳିଆ ଦେଖନ୍ତୁ। ଆଉ ଗୋଟେ ସେଇଟା ଗୋଟେ ଭାଇଟା ହେଉଛି ଦୋକାନ କରିଛି ଦେଖନ୍ତୁ କେମିତିକା, ମାନେ ସଙ୍ଗାତ ହେବେ ପାନ ଦୋକାନ। ଆଉ ଏଇଟା ହେଉଛି ପୁରା ସ୍ପଟଟା ଦେଖନ୍ତୁ, ପୁରା ଫୁଲ୍ ଦେଖାଯାଉଛି। ଖେଳ ଷ୍ଟାର୍ଟ ହେଇନି ବର୍ତ୍ତମାନ ଏବେ। ପୁରା ବେଲୁନ ଦୋକାନ, ଷ୍ଟେସନାରୀ ଦୋକାନ। ଏଇଟା ହେଉଛି ଛୋଟିଆ ଛୁଆମାନଙ୍କ ଖେଳନା ଦୋକାନ ଅଛି। ଏବେ ଗୋଟେ ଗୋଟେ ଦୋକାନ ଆସୁଛି, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇନି। ଆଉ ସେପଟେ ହେଉଛି କମ୍ପ୍ୟୁଟର ଦେଖନ୍ତୁ। ଏଇଟା ହେଉଛି ଛୋଟିଆ ଗ୍ୟାଲେରୀଟା, ଏଇଠି ହେଉଛି ଖେଳ ହେବ। ଏଇଟା ଦେଖନ୍ତୁ କେମିତି ବେଲୁନ ଦୋକାନ। ଆଉ ଆପଣମାନେ ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଦେଖନ୍ତୁ ପୁରା ସେପଟେ ହେଉଛି ପୁରା କେମିତି ଖେଳ ବି ହେଉଛି ପୁରା। ଆଉ ଏଇଟା ହେଉଛି ଗ୍ୟାଲେରୀଟା ହେଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ଦେଖନ୍ତୁ।
ୟୁଡିଏମଏସ୍ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଯଥାଶୀଘ୍ର ଆସି ପଡ଼ିଆରେ ପହଞ୍ଚନ୍ତୁ। ୟୁଡିଏମଏସ୍ ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଯଥାଶୀଘ୍ର ଆସି ପଡ଼ିଆରେ
ପୁରା ଷ୍ଟେସନାରୀ ଦୋକାନ। ସାଙ୍ଗମାନେ, ଏଇପଟୁ ସେପଟ ପର୍ଯ୍ୟନ୍ତ ଦେଖ, ପୁରା ଭିଡ଼ ହିଁ ଭିଡ଼, ପୁରା ପ୍ରବଳ ଭିଡ଼। ଆଉ ଗୋଟେ ହେଉଛି ଆମର ଖଡ଼ିପାହାଡ଼ିର ଫେମସ୍ ସ୍ପଟ ଦୋକାନଟା। ଆଉ ହେଉଛି ପୁରା ମାମୁଁ ଆସିଛନ୍ତି ଦୋକାନ ନେଇକରି। ମାମୁଁ ପାଖକୁ ଆସିଛି ପୁରା ଭିଡ଼ିଓ ବନେଇବା ପାଇଁ। କିଏ ମାମା, ଆମେ ଭିଡ଼ିଓ ବନେଇ ଆସିଛୁ। ହଇ ବମ୍ବେ ଲଡ଼ୁ ନାଇଁ? କାରଣ ଦେଖନ୍ତୁ କେମିତି ବମ୍ବେ ଲଡ଼ୁ ତିଆରି ହେଉଛି। ସାଙ୍ଗମାନେ ଦେଖ, ଆପଣମାନଙ୍କୁ କହିଥିଲି ନା ଯେ ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ପ୍ରଥମରୁ ପଞ୍ଚମ, ନାଇଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ହଷ୍ଟେଲଟା ଏଇଟା ହେଉଛି ସେଇ ସ୍କୁଲଟା ହେଲା, ହଷ୍ଟେଲଟା ସେଇଟା, ମେସ୍ ଅଛି ସେପଟେ। ଆଉ ଦେଖନ୍ତୁ ଏଇଭଳିଆ ଯାଇତେ ହେଉଛି ଏବେ। ଆଉ ମେନ୍ ଗେଟ୍ ଏଇଟା ହେଉଛି ମେନ୍ ଗେଟ୍ଟା, ଆଉ ସେପଟେ ବୁଲିକି ଯାଇତେ ହେବ ହେଲା। ସାଙ୍ଗମାନେ ଦେଖ, ଏବେ ହେଉଛି ହଷ୍ଟେଲ ଭିତରକୁ ଆମେ ବର୍ତ୍ତମାନ ପଶୁଛେ ହେଲା। ମେନ୍ ଗେଟ୍ଟା ସେପଟେ ଥିଲା, କିନ୍ତୁ ବାଇପାସରେ ପଶୁଛେ। ପ୍ରଥମ କଥା ମନେ ପଡ଼ିଯାଉଛି ନାଇଁ ଭାଇ? ଏ ଦେଖନ୍ତୁ କେମିତି ପାର୍କ ଭଳିଆ କରିଦେଇଛନ୍ତି। ଆମେ ଯେତେବେଳେ ପଢ଼ୁଥିଲୁ ଭାଇମାନେ ଏମିତି ଥିଲାନି ହେଲା, ଛୋଟିଆ ଛୋଟିଆ ଥିଲା ଜିନିଷଟା। ଆଉ ଦେଖନ୍ତୁ ବହୁତ କିଛି ବଦଳି ଯାଇଛି, ବହୁତ କିଛି ବଦଳି ଯାଇଛି। ଦେଖନ୍ତୁ ଛୋଟ ଛୋଟ ଛୁଆମାନେ ଏଠି ଖେଳିବା ପାଇଁ କିଛି ଦୋଳି ଫୋଳି ସବୁ କିଛି କରିଦେଇଛନ୍ତି। ସେତେବେଳକୁ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳକୁ ନାହିଁ, ପୁରା ଫାଙ୍କା। ଦେଖନ୍ତୁ କେମିତି। ସାଙ୍ଗମାନେ ପ୍ରଥମ କଥା ମନେ ପଡ଼ିଯାଉଛି ଯେତେବେଳେ ଛୋଟିଆ ବେଳକୁ ଆମେ ପାଠ ପଢ଼ୁଥିଲୁ ଏଇ ଜାଗାରେ। ଆଉ ଗୋଟେ ଅଛି ଖଡିପାହାଡି ସ୍କୁଲଟା, ହଷ୍ଟେଲଟା ବି ହେଲା। ଆଉ ଚାରିଆଡ଼େ ଆପଣମାନେ ଦେଖନ୍ତୁ କେମିତି ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଯାତ୍ରା ପେଣ୍ଡେଲଟା କେମିତିକା ହାଉସଫୁଲ୍ ଥିଲେ ବୋଧେ କାଲି। ଆଜି 2 ଦିନ ହେବ ପ୍ରଥମ ସରିଯାଇଛି। ଆଉ ପୁରା ଦେଖନ୍ତୁ ଯାତ୍ରା ପେଣ୍ଡେଲ କେମିତିକା ସଜାଣିଆ ହେଇଛି। କିନ୍ତୁ ଯାତ୍ରାର ନାଁ କିସ ଜାଣି ହେଉନି, ବ୍ୟାନର ଫାନର କୌଣସିରେ ଦିଆହେଇନି।
ଦେଖନ୍ତୁ, ଏଇଟା ହେଉଛି ଖଡିପାହାଡି ଯାତ୍ରା ପ୍ୟାଣ୍ଡେଲ। ଆଉ ହେଉଛି ସେପଟେ ବି ସ୍ପଟ ହେଉଛି ସେପଟେ। ଆଉ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇଭଳିଆ ହେଉଛି ଛୋଟିଆ ପ୍ୟାଣ୍ଡେଲଟି, ଗାଁ ଗହଳିରେ ହୁଏ ଯେଉଁ ଯାତ୍ରା। ଏଇଟା ହେଉଛି ପ୍ୟାଣ୍ଡେଲଟା, ଛୋଟିଆ ପ୍ୟାଣ୍ଡେଲଟା।
ବର୍ତ୍ତମାନ ଭଦ୍ରକ ଖତ୍ତା।
ସାଙ୍ଗମାନେ ଦେଖ କେମିତି ମେଳା ପୁରା ହେଲା। ଆଉ ନା ଦେଖ ସାଙ୍ଗମାନେ, ଦେଖ ବ୍ଲଗ। ସାଙ୍ଗମାନେ ଦେଖ, ଏବେ ସେଇଟା ହେଉଛି ବେଶୀ ଯେଉଁ ଲୋକ ଦେଖାଯାଉଛି, ସେଇଟା ହେଉଛି ଗଞ୍ଜା ଲଢ଼େଇ ହେଉଛି, ହେଲା କି। ଏବେ ସେଠିକି କିନ୍ତୁ ଯାଇପାରିବାନି। ଆମର ଖଡିପାହାଡି ମେଳାର ସ୍ପଟର ଚାରି ସାଇଡ଼ରେ ଦୋକାନ, ମାନେ ପ୍ରବଳ ଦୋକାନ। ଦେଖ, ସେପଟେ ହେଉଛି ଗଞ୍ଜା ଲଢ଼େଇ ହେଉଛି, କିନ୍ତୁ ସେଠି ଭିଡ଼ିଓ କରତେ ମନା କଲେ, ମନା ବି ଅଛି, ହେଲା, କିନ୍ତୁ କରିହେବନି। ଆଉ ଏପଟେ ଦେଖନ୍ତୁ, ଏଇଠୁ ଥାଇକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତିକା ଗଞ୍ଜା ନେଇକରି ଭିତରକୁ ଯାଇଛନ୍ତି, ମାନେ ଷଣ୍ଢା ଗୁଡ଼ା। ଆଉ ସେଇ ଷଣ୍ଢା ଗୁଡ଼ାକୁ ମାନେ ହେଉଛି ଲଢ଼େଇ କରିବେ, ଯାହା ଜିତିବ ସିଏ ତାର ଫାଡ଼ୁ, ଆମ ଫାଡ଼ୁ କୁହାଯାଏ। ଆଉ ସେପଟେ ହେଉଛି ପ୍ରବଳ ଭିଡ଼, ଦେଖନ୍ତୁ କେମିତିକା। ଏଇଟା ହେଉଛି ପାଖାପାଖି ଆମର ଫେମସ୍, ମାନେ କହିତେ ଗଲେ ମାନେ ସ୍ପଟ। ଆଉ ସାଙ୍ଗମାନେ ଦେଖ, ଏବେ ସ୍ପଟ ଫସ୍ପଟ ଦେଖି ସାରିକିରି ଏବେ ଘରକୁ ଯାଉଛୁ କି ପାଇଁ ନା ବ୍ୟାଗ୍ ଆଣିନି, ମାନେ ପରିବା ନେବା ପାଇଁ। ଆଜି ଶୁକ୍ରବାର ବି ହାଟ ବି ହେଲା, ଯାଇକି ଘରୁ ପୁଣି ବ୍ୟାଗ୍ ଫ୍ୟାଗ୍ ନେଇକି ଆସିବା। ଆଉ ସଞ୍ଜ ବି ହେଇଗଲାନି, 6:30 ବାଜିଗଲା। ଆଉ ଆଲିସା ଯାହା ପଳେଇ ଆସିଥିଲା, ଦେଖନ୍ତୁ କେମିତିକା ଡାଳ ଆଲିସା ଅଛି ଏଠି, ହେଲା। ହଉ ଠିକ୍ ଅଛି ସାଙ୍ଗମାନେ, ଆମେ ଏଇ ତ ଦେଖିଦେଲୁ ସ୍ପଟ, ହେଲା କି। ଆଉ ଆପଣମାନେ ବି କିଛି ଦେଖେଇଦେଲେ ଭିଉ। ଆଉ ଠିକ୍ ଅଛି, ଆମେ ଘର ଯାଉଛୁ, ହେଲା କି।